ଇଟା ହେଇଗଲା ଇହାଦେ ବୁଧବାର ଦିନ ରାତି, ଘର ସଫାସଫି କାମ ସରିଲା। ଆଉ ମୋର୍ ସର୍ଟ ଭିଡ଼ିଓ ବି ନାଇଁ ଆସବାର୍ କି ଲଙ୍ଗ୍ ଭିଡ଼ିଓ ନାଇଁ ଆସବାର୍। କାରଣଟା ହେଇଗଲା ମତେ, ଶ୍ରୁତିକେ, ସୌମ୍ୟାକେ ତିନି ଜଣକୁ ବହୁତ ଜର୍ ହଉଛେ ଆଉ ଦିହିଟା ବି ପୁରା ୱିକ୍ ଲାଗୁଛେ। ସେଥିର୍ଲାଗି ଆମେ ଭିଡ଼ିଓ ପ୍ରାୟ ବନେଇ ନା ପାରବାର୍ କି ଦେଇ ନା ପାରବାର୍। ତ ବୁଧବାର ଦିନ ତ କାମ କରବାରଟା ନିହାତି ଜରୁରୀ, ତ ସବୁ କାମ କରି ସାରିଲି। ତାପରେ ଏଇଟା ସୌମ୍ୟା ମାକେ କହିଲି କି ଚାଉଳ ଟିକେ ବତୁରେଇ ଦେ ଯେ ମୁଇଁ ସକାଲେ ଝୁଣ୍ଟି ଦେମି ବୋଲିକରି। ତ ଗୁରୁବାର ଦିନ ତ ମୁଇଁ ଆଉ କିଛି କ୍ଲିପ୍ ନାଇଁ କରିନ, ଯେନ୍ଟା ମୋର୍ ଦ୍ୱାରା ସୁବିଧା ହେଲା ସବୁ ଜିନିଷ୍ କରି କରି ମା'କେ ଭୋଗ ଲଗାଲି। ଆଉ ଏଇଟା ହେଇଗଲା ଆମର୍ ଶୁକ୍ରବାର ଦିନର କ୍ଲିପ୍ଟା। ଆଉ ଦେଖିପାରୁଥିବେ, ମୋର୍ ଚେହେରା ପୁରା ଡାଉନ୍ ହେଇଯାଇଛେ ଆଉ ଜର୍ର ଲାଗି ମୁହଁ ମୁହାଁ ଶୁଖି ଯାଇଛେ। ଉପମା ବନେଇକରି ଆସିଥିଲି ଯେ ଛୁଆମାନେ ନିଜେ ନିଜେ ବାଢ଼ିକରି ଖାଇଛନ୍, ତାର୍ ବାପାକେ ବି ଦେଇଛନ୍ ଆଉ ହଜବେଣ୍ଡ ବି ଟାଇମ୍ରେ ବହୁତ ହେଲ୍ପ କରୁଛନ୍। ତ ଦିହି ଭଲ୍ ନାଇଁନ, ହେଥିର ଲାଗି ଭିଡ଼ିଓ ନାଇଁ ଆସବାର୍, ଆଗ୍କେ ଆସ୍ବା।